Indian Airlines 814, IC 814, 24th December 1999ରେ take off କରୁଛି ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାଠମାଣ୍ଡୁ ନେପାଳରୁ ଆସିବା ପାଇଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦିଲ୍ଲୀ 180ଟା ପ୍ୟାସେଞ୍ଜର ନେଇକି। ବଟ୍ ମିଡ୍ ଅଫ୍ ଦ ଏୟାରରେ ଏଇ ପ୍ଲେନ୍ ହେଇଯାଉଛି hijack by the Pakistani militant organization HUM। ଏଇ ଫ୍ଲାଇଟ୍କୁ ଭେରିୟସ୍ ଜାଗାରେ ଲ୍ୟାଣ୍ଡ କରାହେଉଛି, ଯେମିତିକି ଅମୃତସର, ଲାହୋର, ଦୁବାଇ ଆଣ୍ଡ ଲାଷ୍ଟକୁ ଲ୍ୟାଣ୍ଡ ହେଉଛି କନ୍ଧାର, ଆଫଗାନିସ୍ତାନରେ। ଏଇ ଏଣ୍ଟାୟାର ଇନସିଡେଣ୍ଟ ଚାଲୁଛି 7 ଡେଜ୍। ଭାବିକି ଦେଖନ୍ତୁ କି ଶୁଣିବା ପାଇଁ ହିଁ ଏ କେତେ ଟେରିଫାଇଂ ଆଣ୍ଡ ଟ୍ରାଜିକ୍ ଲାଗୁଛି। ଯଦି ଆ ଉପରେ ଗୋଟେ ମୁଭି ବନାଯାଏ ତ ଆମକୁ ଦେଖିବା ପାଇଁ ଆଣ୍ଡ ଶିଖିବା ପାଇଁ କେତେ ସାରା ଜିନିଷ ମିଳିବ। This is the world's longest, worst hijack ever done. ଅନୁଭବ ସିନ୍ହା ଆଣ୍ଡ ତ୍ରିଶାନ୍ତ ଶ୍ରୀବାସ୍ତବ ଗୋଟେ ୱେବ୍ ସିରିଜ୍ ନେଇକି ଆସୁଛନ୍ତି on 29th of August 2024ରେ ନେଟଫ୍ଲିକ୍ସରେ, IC 814 The Kandahar Hijack. Teaser and trailer already release ହେଇସାରିଲାଣି। ତ ଚାଲନ୍ତୁ, ଆମର ଏଇ ନୂଆ ସେଗମେଣ୍ଟ ମସାଲେଦାର ମୁଭି ରିଭ୍ୟୁଜ୍ରେ କଥା ହେବା ଏଇ ମୁଭି ବିଷୟରେ। ମୁଭିର ଲିଡ୍ରେ ଅଛନ୍ତି ବିଜୟ ବର୍ମା। କରେଣ୍ଟ ଟାଇମ୍ର one of the most finest actor Vijay Varma ଏଇ ମୁଭିରେ ଲିଡ୍ରେ ଅଛନ୍ତି। ତାଙ୍କୁ ଛାଡ଼ିକି ଦ ଲେଜେଣ୍ଡାରୀ ଆକ୍ଟର ନସିରୁଦ୍ଦିନ ଶାହ ଆଣ୍ଡ ପଙ୍କଜ କପୁର ସର୍ ବି ଏଇ ମୁଭିରେ ଆମକୁ ଦେଖିବାକୁ ମିଳିବେ। ତ ମୁଭି କେଉଁ ଲେଭେଲର ହେବ ଆମକୁ ଏବେଠୁ ଇମାଜିନ୍ କରିବା କଥା। ଇଭେନ୍ ଏଇ ମୁଭିରେ ଆକ୍ଟର୍ସ, ଲିଡ୍ ଆକ୍ଟର୍ସକୁ ଛାଡ଼ିକି ମୁଭିରେ ଅଛନ୍ତି କୁମୁଦ ମିଶ୍ରା, ଦିଆ ମିର୍ଜା, ଦିବ୍ୟେନ୍ଦୁ ଭଟ୍ଟାଚାର୍ଯ୍ୟ, ଅରବିନ୍ଦ ସ୍ୱାମୀ, ମନୋଜ ପାହୱା, ୟଶପାଲ ଶର୍ମା, ଅମୃତା ପୁରୀ, ଆଦିତ୍ୟ ଶ୍ରୀବାସ୍ତବ, ପତ୍ରଲେଖା ଆଣ୍ଡ ମେନି ମୋର୍। ତ ଭାବିକି ଦେଖନ୍ତୁ କି ଏଇ ମୁଭି, ଏଇ ସବଜେକ୍ଟ ହିଁ ଏତେ ज़्यादा ଇମ୍ପୋର୍ଟାଣ୍ଟ କି ସେ ଡିମାଣ୍ଡ କରୁଛି these actor. ଅନୁଭବ ସିନ୍ହାଙ୍କ ଡାଇରେକ୍ସନରେ ଆମେ ଦେଖିବାକୁ ପାଇଛେ, ସେ ସବୁବେଳେ social, political issues and serious movies ବନାନ୍ତି, ଯେମିତିକି ତାଙ୍କର କିଛିଟା ପାଷ୍ଟ ମୁଭିଜ୍ ହେଇଗଲା ଅନେକ, ଭିଡ଼, ଥପ୍ପଡ଼, ଆର୍ଟିକଲ 15 ଆଣ୍ଡ ମୁଲ୍କ। ଏଇସବୁ ମୁଭିଜ୍ କେତେ ବଡ଼ ମାଷ୍ଟରପିସ୍ ଆମେ ସମସ୍ତେ ଜାଣିଛେ। ଆଣ୍ଡ ଏଇ ମାଷ୍ଟରପିସ୍ରେ ଆଉ ଗୋଟେ ମାଷ୍ଟରପିସ୍ ଆଡ଼୍ ହେବାକୁ ଯାଉଛି, IC 814 The Kandahar Hijack. Definitely ଏଇ ମୁଭି ଗୋଟେ ବହୁତ ବଡ଼ ମୁଭି ହେବାକୁ ଆଗକୁ ଯାଉଛି। ଏଇ ମୁଭିରେ ଆମେ ଦେଖିପାରିବା କି ହାଇଜ୍ୟାକ୍ କେମିତି ହେଲା, ହାଇଜ୍ୟାକ୍ ପରେ ସିଚୁଏସନ୍ସ କ'ଣ ହେଲା, ହାଇଜ୍ୟାକ୍ ପରେ ତାଙ୍କର ଡିମାଣ୍ଡସ୍ କ'ଣ ଥିଲା, ଆମ ଗଭର୍ଣ୍ଣମେଣ୍ଟ, ଆମ ଡିପ୍ଲୋମାଟ୍ସ କେମିତି ଏ ସିଚୁଏସନକୁ ଡିଲ୍ କଲେ, 7 ଡେଜ୍ ଯାଇକି ଏଇ କ୍ରାଇସିସ୍ ଚାଲିଲା, କେମିତି ଏଇ କ୍ରାଇସିସ୍କୁ ଏଣ୍ଡ କରାଗଲା ଆଣ୍ଡ 180ଟା ପ୍ୟାସେଞ୍ଜର, 17 କ୍ରୁ ୱିଥ୍ ପାଇଲଟ୍ କେମିତି ରେସ୍କ୍ୟୁ କରାଗଲା, ଏ ସବୁ ଜିନିଷ ଜଣେଇବ ଏଇ ମୁଭି। ଯଦି ଆପଣ ଏବେ ଯାଇକି ଏଇ ମୁଭିର ଟ୍ରେଲର ଦେଖିନାହାନ୍ତି ତ କାଇଣ୍ଡଲି ଜରୁର ଯାଇକି ଦେଖନ୍ତୁ। ବିଜୟ ବର୍ମା ବହୁତ ज़्यादा ପ୍ରମିସିଂ ଲାଗୁଛନ୍ତି ଆଜ୍ ପାଇଲଟ, ଆଜ୍ ତାଙ୍କ ରୋଲ୍କୁ। ଆଣ୍ଡ ସେ ରିସେଣ୍ଟଲି ତାଙ୍କର ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟରେ ଗ୍ରାଟିଟ୍ୟୁଡ୍ ଶୋ କଲେ କି ସେ ସବୁବେଳେ ନସିରୁଦ୍ଦିନ ଶାହ ଆଣ୍ଡ ପଙ୍କଜ କପୁର ଲେଜେଣ୍ଡାରୀ ଆକ୍ଟର୍ସ ମାନଙ୍କୁ ଦେଖି ଦେଖି ଆକ୍ଟିଂ ଶିଖିଥିଲେ ଆଣ୍ଡ ଆଜି ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା ତାଙ୍କ ପାଇଁ ସବୁଠୁ ବଡ଼ କଥା। ତ କେତେ ହମ୍ବଲ ହେଲା ଏ ଆକ୍ଟର ଏଠୁ ଜଣା ପଡ଼ିଯାଉଛି। ଯଦି ଟ୍ରେଲର ଦେଖିନାହାନ୍ତି, ଫଟାଫଟ ଦେଖନ୍ତୁ। ଆଣ୍ଡ ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ରିଭ୍ୟୁଜ୍, ଏମିତି ନୂଆ ନୂଆ ଟ୍ରେଲର ଆପଣମାନେ ନେଇକି ଆସୁଥିବି। ସାଇନିଂ ଅଫ୍, ଆପଣଙ୍କର ୱାଣ୍ଡର ବ୍ଲଗର। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye, love you all.